କାମୁଡ଼ିଥିବା ସାପକୁ ଧରି ମେଡିକାଲରେ ପହଞ୍ଚିଲେ ସାପ କାମୁଡ଼ାର ଶିକାର ଜଣେ ମହିଳା। ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ରାଧାନାଥପୁର ଆଡ଼ିଆ ଗାଁର ରାମଚନ୍ଦ୍ର ବେରାଙ୍କ ପତ୍ନୀ ମଞ୍ଜୁ ବେରା ଘର ପାଖ ବାଡ଼ିରୁ ଗୋରୁ ଆଣିବାକୁ ଯାଇଥିଲେ। ସେହି ସମୟରେ ତାଙ୍କୁ ଏକ ସାପ କାମୁଡ଼ିଥିଲା। ମଞ୍ଜୁ ଘରକୁ ଫେରି ଏ ସମ୍ପର୍କରେ ଜଣାଇବା ପରେ ପରିବାର ଲୋକେ ଘଟଣାସ୍ଥଳକୁ ଯାଇ ଏକ ବିଷାକ୍ତ ବୋଡ଼ା ସାପଟିକୁ ପ୍ଲାଷ୍ଟିକ ଜାରରେ ଭର୍ତ୍ତି କରିଥିଲେ। ଆଉ ସେହି ଜାରରେ ଭର୍ତ୍ତି ସାପକୁ ଏବଂ ସର୍ପାଘାତର ଶିକାର ମଞ୍ଜୁଙ୍କୁ ଧରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ସମ୍ପର୍କୀୟ। ଡାକ୍ତର ସାପ ଏବଂ ରୋଗୀଙ୍କୁ ଦେଖିଲା ପରେ ପ୍ରାଥମିକ ଚିକିତ୍ସା କରିଥିଲେ ଓ ପରେ ଅବସ୍ଥା ଗୁରୁତର ଥିବାରୁ ମଞ୍ଜୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ।
ଗୌତମ ବେରା।
ଘର?
ରାଧାନାଥପୁର।
କ'ଣ ହେଇଛି? ସାପ କେମିତି କ'ଣ କାମୁଡ଼ା, କେମିତି କ'ଣ ଧରିଲେ?
ସେ ବିଲକୁ ଯାଉଥିଲା ଗାଈ ଆଣିବା ପାଇଁ, ଆଉ ଏଇଟା ଆମ ଘର ପାଖରେ। ଆଉ ସେ ଘାସରେ ଥିଲା, କାମୁଡ଼ି ଦେଇଛି। ଆଉ ଯେମିତି କାମୁଡ଼ିଛି, ଆମ ସାହି ଘର ପାଖରେ ତ ସେମାନଙ୍କୁ ଡାକିଛି। ଡାକିବାକୁ ଆମେ ସବୁ ଦୌଡ଼ିକି ଗନୁ, ଧରିବା କେମିତି? ସେଇଥିପାଇଁ ଆମେ ଗୋଟେ ଖେଇ ଜାଲ ଆଣ। ଆଉ କହିଲା ଖେଇ ଜାଲ ହେବନି, ଜାଲ ଛନ୍ଦିଯିବ, ଛନ୍ଦିଗଲା ମାନେ ଦାନ୍ତ ଫାନ୍ତ ଯୋଡ଼ିଯିବ, ସେ ଅସୁବିଧା ହେବ। ସେ ଆମ ଜୋଇଁ କ'ଣ କଲେ ନା, ଗୋଟେ ବାଁସର ତାକୁ ମାଣ୍ଡି ବସିଲେ। ଆଉ ଯେମିତି ମାଣ୍ଡି ବସିଲେ, ମୁଁ ହାତର ଗାମୁଛା ଯୋଡ଼େଇକି ଧରିନେଲି। ଆଉ ଧରିକି ଡିବାରେ ତାକୁ ଚକୋଲେଟ୍ ଡିବାରେ ଭରିକି ଘିନି ଆସିଛୁ।
ଧରିକି?
ଚକୋଲେଟ୍ ଡିବାରେ ଭରିକି ଘିନି ଆସିଛୁ ଡାକ୍ତରଖାନାକୁ।
ଡାକ୍ତର କ'ଣ କହୁଛନ୍ତି ବର୍ତ୍ତମାନ?
ଡକ୍ଟର ତ କହୁଛି ଭଲ ହେବ ବୋଲିକି। ବର୍ତ୍ତମାନ ତ ଆଡ଼ମିଟ୍ କରୁଛି ଆଗ ଭଦ୍ରକ, ଏଠି ପାରିବନି ବୋଲିକି କହୁଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।